ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା କିନି ମୁଇଁ ଦେଖୁନ୍ ଗାଧି ଉଧା କରି ପଲେଇ ଆସିଲିନ। ସକାଳୁ କିନି ଛେରା ପାଣି ଟିକେ ସବୁଆଡ଼େ ଦେଇଦେଲି, ବଣ୍ଢେ ବୁଣ୍ଡା ଦେଲି ଆଉ ଗଧା ପଧା ସାରିକରି କିନି ପୂଜା କରବାର୍ ଲାଗି ହେଇଗଲିନ ପୁରା ମୁଇଁ ରେଡ଼ି। ଆଉ ମୋତେ କିନି କାଲିକା ପୁରା ବହୁତଟେ ଜର୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ମେଡ଼ିସିନ ଖାଇଲି ବେଳେ ଟିକେ ଜଷ୍ଟ ଇହାନେ ଭଲ୍ ଲାଗୁଛେ। ସେଥିର୍ ଲାଗି ବୋଲି କିନି ପୂଜା କରସି ବୋଲି। ଆଉ ଦେଖୁନ୍, ନାଇଁ ଭଲ୍ ଲାଗଲେ ନାଇଁ କଲେ ଚଲବେ କେଁ? କାଲିକା ସଫା ସୁତୁରା ସବୁ କରିଥିଲି ନ ପୂଜା କରବାର୍ ଲାଗି। ଆଉ ମୁଇଁ କିନି ଦୁଇ ପାଲିଟେ ହେଲାନ ପୂଜା ନୁହେଁ କରେ। ତ 3 ନମ୍ବର ପାଲିରେ ହିଁ ମୋର୍ ପହଲା ପାଲିଟା ହଉଛି ପୂଜା। ତ ଇହାନେ କିନି ଏଇଟା ପୂଜା କରିଯିମି, ମୁଇଁ ରେଡ଼ି ହେଇଗଲିନ ପୁରା। ଆଉ ଚାଲନ୍ ଫେର୍ ଯିମା, କେନ୍ତା କେନ୍ତା କରି ମୁଇଁ ଲକ୍ଷ୍ମୀଙ୍କର ପୂଜା କରସି, କେନ୍ତା କରି ମାଣବସାସି, ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରୁଛେଁ। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଜି ଦିନ ଭର ସାରା କାଣା ସବୁ କରମି ଯେ ସବୁ କିଛି ଆପଣମାନଙ୍କରନୁ ମୁଇଁ ସେୟାର କରମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ପୂଜା କରବାର ଆଗରୁ ନିକେ ଦେଖୁନ୍, ମୁଇଁ ମାଲାଟା ଗୁନ୍ଥୁଛେଁ। ଆଉ ଦୁଇ ତିନିଟା ମାଲା ଗୁନ୍ଥମି ବୋଲି ଭାବୁଥିଲି, ହେଲେ କାଁ କରିବେ, ଆମର୍ ବାରିଆଡ଼େ ଯେନ୍ ଗଛଟା ଆମେ ଜଗେଇଥିଲୁ ନିକେ, ସବୁ ଗଛ ମାନେ କିନି ତଲେ ଢଲି ଢଲି କରି ପଡ଼ିଯାଇଛେ। ଖାଲି ଦୁଇ ତିନିଟା ଗଛ ନ ଖାଲି ଠିଆ ହେଇକରି ଯେନ୍ଟା ଅଛେ। ତ ତଲେ ଢଲି ଥିଲା ଗଛର ଫୁଲଟା ଆଉ ଆନବି କେ, ତଲେ ଫୁଲଟା ବି ପଡ଼ିଯାଇଛେ। ତ ଶାଶୁମା ନେଇକେ ଅଲଗା ଘରନୁ ମାଗି ନେଇଥିଲେ ଫୁଲଟା, ଆଉ ସେଟା କିନି ମୁଇଁ ମାଲାଟା ଗୁନ୍ଥିଥିଲି, ଗୋଟେ ନ ମାଲା ଗୁନ୍ଥିଲି। ଆଉ ତାରପରେ କିନି ଏଇଟା ଦେଖୁନ୍, ଆସିଛେ ମୁଇଁ ବାହାରେ ପୂଜା କରବାର୍ ଲାଗି। ତ ପହେଲାରୁ ନେଇକି ଆମର୍ ବରୁଣ ଦେବତାକେ ବରି କରି ନେମା, ତାପରେ ହେଇକି ମା ଲକ୍ଷ୍ମୀଙ୍କର୍ନୁ ପୂଜା କର୍ମା। ବାହାରେ ପୂଜା କରି ସାରିଲା ପରେ ନିକେ ଲକ୍ଷ୍ମୀ ପାଦ ଚିହ୍ନା ଯେତ୍କି ଦୂର ଯାକ ମୁଇଁ ଦେଇଛେଁ, ପୁରା ପୂଜା କରବାର୍ ଜାଗା ଯାଇ ନିକେ ସବୁନୁ ମୁଇଁ ଅରୁଆ ଚାଉଳ ଫୁଲ୍ ଦେଇ ଦେଇକରି ଇଟା ଆସୁଛେଁ। ଆଉ ଆସି ସାରିଲା ପରେ ନିକେ ଗୋଟେ ଥାଳିରେ ମୁଇଁ ପେନ୍ ବାହାର କରିଛେଁ, ଆଉ ସେ ପେନ୍ଟାକେ ନିକେ ମୁଇଁ ପଞ୍ଚାମୃତ କରି କରି ମା'ଙ୍କୁ ଗୁଧାମି। ତ ପଞ୍ଚାମୃତରେ ମୁଇଁ ନେଇଛେଁ ଅଏଲା ବାଟି କରି ନେଇଛେଁ, ହଳଦୀ ଗୁଣ୍ଡା ନେଇଛେଁ, ମହୁ ଟିକେ ନେଇଛେଁ, ଘି ଟିକେ ନେଇଛେଁ ଆଉ ଗଙ୍ଗା ଜଲ ନେଇଛେଁ। ଆଉ ସବୁକେ ନିକେ ମିଶେଇକରି ମା'ଙ୍କୁ ମୁଇଁ ଇନୁ ତାଙ୍କର୍ ସ୍ନାନଟା କରାମି। ତ ଦେଖୁନ୍, ଇନୁ କି ମୁଇଁ ଫୁଲ୍ ଦେବାର୍ ଭୁଲି ଯାଇଥିଲି। ତ ତାର୍ପରେ ନିକେ ଏଇଟା ମୁଇଁ ଫୁଲ୍ ଟିକେ ଏଇଟା ଖୁଲିକରି ଦେଇଦେଲି। ଆଉ ମା'ଙ୍କୁ ନିକେ ପହେଲାରୁ ମୁଇଁ ପଞ୍ଚାମୃତର ପାଏନ୍ଟାକେ ଗୁଧେଇ ଗୁଧା ଦଉଛେଁ। ତାପରେ ଫେର୍ ସାଧା ପାଏନ୍ ଟିକେ ଦେଇକରି ଗୁଧେଇ କରି ତାହାକୁ କିନି ଯେନ୍ଟାକି ସଫା କପଡ଼ା ମାନେ ମୁଇଁ ରଖିଥିସି, ସେ କପଡ଼ାଟାକେ ଏଇଟା ବାନ୍ଧି ବାନ୍ଧି କରି ରଖିଦଉଛେଁ। ଆଉ ଯେତ୍କି ବି ମୋର୍ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛେ ଆଉ ହାତୀମାନେ ଅଛନ୍, ତାପରେ ହେଲା ଗୁଆ ହେଲା, ସବୁକେ ମୁଇଁ ଏନ୍ତା କରି ଧୁଇଦେମି ଆଉ ସବୁକେ ତାପରେ ରଖିଦେମି। ଆଉ ତାର୍ପରେ ହେଇକି ମୁଇଁ ଇନୁ ପୂଜା କରବାରଟା ଷ୍ଟାର୍ଟ କରମି। ତ ଇନୁ ମୋର୍ ସବୁ ଗଧାଗୁଧି ସରିଗଲା। ଆଉ ଏଇଟା ଦେଖୁନ୍, ଯେନ୍ ମୁଇଁ 16 କୋଠିଟା କାଟିଥିଲି ନିକେ, ସେନୁ ମୁଇଁ ଚାଉଲ୍ ଟିକେ ପହେଲା ଦେଇଦେଲି। ତାପରେ ମା'ଙ୍କର ଖଟଲିଟା ବସେଇକରି ସବୁ ଲକ୍ଷ୍ମୀ ମା'ଙ୍କୁ ମୁଇଁ ତାଙ୍କର୍ ଖଟଲିରେ ବସେଇ ଦଉଛେଁ। ଆଉ ଯେନ୍ଟାକି ମୁଇଁ ଧାନ୍ କେଣାଟାକେ ମୁଇଁ ଗନ୍ଥେଇ କହିଥିଲି ନିକେ, ସେ କେଣାଟାକେ ଫେର୍ ଇନୁ ମୁଇଁ ଦେମି। ତ ତାର୍ ଆଗରୁ ନିକେ ପହେଲାରୁ ମୁଇଁ ଆମର୍ ଗଣେଶ ଭଗବାନ ଯେନ୍ଟା ଆମର୍ କଲସ୍, ତ ସେଟାକେ ମୁଇଁ ପହେଲାରୁ ପୂଜାଟା କରିଦେମି। ତ କଲସ୍କେ ପହେଲାରୁ କିନି ଦୀପ ଧୂପ ସବୁ କିଛି ଦେଇକରି ତାକର୍ ପୂଜାଟା କର୍ମି। ତାପରେ ଯାଇକିରି ମୁଇଁ ମା ଲକ୍ଷ୍ମୀଙ୍କୁ ବସାମି। ତ ଇନୁ ନେଇକେ ମୋର୍ କିନ୍ କିଛିଟା ଭୁଲ୍ ଭାଲ୍ ବି ହେଇଯାଉଛି, କାହେଲେ ଦେଖୁନ୍ ଯେ ସବୁଦିନ ପୂଜା କରୁଥିବେ, ଫେର୍ ବି ନେଇକେ ଆଗ୍ ପଛ୍ ବି ହେଇଯାଏସି କିଛିଟା ପୂଜାଟା। ତ ସେଥିର୍ଲାଗି ଆପଣମାନେ ଇଗ୍ନୋର କରିବେ। ଆଉ ଯେତ୍କି ବି ମୋର୍ ଭୁଲ୍ ଭାଲ୍ ହେଇଛେ ନିକେ, ସେଟା ଆପଣମାନେ କମେଣ୍ଟ କରି କରି ମତେ ବତାବେ କି ମୋର୍ କେନ୍ ଜିନିଷଟା ଭୁଲ୍ ହେଇଛି ଯେ। ତ ଏନେ ଦେଖୁନ୍, ମୁଇଁ ଆମର୍ କଲସ୍ଟାକେ ପୂଜାପୂଜି କରିଦେଲି, ଭୋଗ ଭୁଗା ବି ଲଗେଇଦେଲି। ତାପରେ ମା'ଙ୍କର୍ନୁ ପୂଜା କରବାର୍ ଲାଗି ପହେଲାରୁ ମୁଇଁ ଦୀପଟା ଜାଲି ଦଉଛେଁ। ଆଉ ତାପରେ କିନି ଇନେ ତ କିନି ଧାନ୍ ଦେବାର୍ କଥା, ହେଲେ କିନି ଧାନ୍ ନାଇଁ ଥାଇ ମୋର୍ ପାଖେ, ତ ସେଥିର୍ଲାଗି ନେଇକେ ମୁଇଁ ପହେଲାରୁ ଚାଉଲଟାକେ ତଲେ ଦେଇଦେଲି। ଆଉ ଗୋଟେ ମାନ୍ରେ ନେଇକେ ସେଥିରେ ବି ଚାଉଲ୍ ପୁରେଇଦେଲି। ଆଉ ତାର୍ ଉପରେ ଏଇଟା ଗୁଆ ତିନିଟାକେ ମୁଇଁ ଦେଇଦେଲି, ଯେନ୍ଟାକି ହଳଦୀ ପାଣିରେ ଧୋଇକରି ରଖିଥିଲି। ଆଉ ତାର୍ ଉପରେ ନିକେ ଧାନ କେଣ୍ଡାଟାକେ ମୁଇଁ ଦେଇଦେଲି। ଆଉ ଏନେ ନିକେ ଲାଲ୍ ଚୁନ୍ଦରୀ ଦେଇଦେମି। ଆଉ ଯେତ୍କି ଫୁଲ୍ ଫୁଲା ସବୁ ଚଢ଼େଇ କରି ଯେନ୍ ମାଲା ମୁଲିଟା ମୁଇଁ ଗୁନ୍ଥିଥିଲି ନିକେ, ସବୁକେ ଇନୁ ମୁଇଁ ଲଗେଇଦେମି ଆଉ ପୂଜାଟା କର୍ମି। ତ ମୁଇଁ ଏନ୍ତା ହିସାବେ ପୂଜାଟା କର୍ସି, ଆପଣମାନେ କେନ୍ତା କେନ୍ତା ପୂଜା କରସନ୍ ଯେ ଜରୁର ବତାବେ। ତ ଏଇନା ଦେଖୁନ୍, ମୁଇଁ ଫୁଲ୍ ଫୁଲା ସବୁ କିଛି ଚଢ଼େଇ ଚଢ଼ା ଦେଲିନ, ମା'ଙ୍କର୍ନୁ ମୁଇଁ ମାଲାଟା ଲଗେଇଦେଲିନ। ତାପରେ ଯେନ୍ ଚନ୍ଦନ ସିନ୍ଦୁର ତିଲକଟା ଯେନ୍ ଗୁଲିଥିଲି, ସେଟାକେ ବି ମଖେ ମୁଖା ଦେମି। ତାପରେ ଇନ ଧୂପ ଦୀପ ସବୁ କିଛି ଦେଇଦେମି। ଆଉ ତାଙ୍କର୍ ବାଲଭୋଗଟା ଯେନ୍ଟାକି ମୁଇଁ ଫଳମୂଳ ଆକାରରେ କାଟିଥିଲି, ଯେନ୍ଟାକି ନଡ଼ିଆ, ସେଉ, କଦଳୀ, ଏସବୁକେ ନେଇକେ ମୁଇଁ ତାପରେ ପେନ୍ଟା ଛଡ଼େଇଦେମି।
ଦୀପ ଧୂପ ମା'ଙ୍କର୍ନୁ ଦେଇ ସାରିଲା ପରେ ନେଇକେ ଫେର୍ ତାଙ୍କର୍ନୁ ମୁଇଁ ଆନି ଭୋଗଟା ଲଗାମି। ଆଉ ଭୋଗରେ ଯେନ୍ଟାକି ମୁଇଁ କହିଥିଲି କି ଫଳମୂଳର ନଡ଼ିଆ, କଦଳୀ, ମାୟା, ସେଓ କରି। ତ ଏଇଟା ମୁଇଁ ଦେଖୁନ୍ ଦୁଇଟା ପ୍ଲେଟ୍ରେ ଆନି ଆସିଛେ। ଆଉ ମୁଇଁ କି ଲକ୍ଷ୍ମୀ ନାରାୟଣ କହିକରି ଦୁଇଟା ପ୍ଲେଟ୍ରେ ହିଁ ଆନ୍ସି ଆଉ ମୁଇଁ ତାଙ୍କର୍ନୁ ଭୋଗଟା ଲଗାସି। ତ ଏଇନୁ ମୋର୍ ଭୋଗ ଲଗା ସରିଗଲା ପରେ ନିକେ ଫିର୍ ମୁଇଁ ତୁଳସୀ ମାଙ୍କର୍ନୁ ଫିର୍ ଭୋଗଟା ଲଗାମି। ତ ଏଇଟା ଦେଖୁନ୍, ମାଙ୍କର୍ନୁ ହେଇଗଲା ମୋର୍ ବାଲଭୋଗଟା। ତ ଚାଲୁନ୍ ଫେର୍ ଯିମା ଆଉ ତୁଳସୀ ମାଙ୍କର୍ନୁ ବି ପୂଜା ଟିକେ କର୍ମା, ଆଉ ତାରପରେ ଫେର୍ ରନ୍ଧା ବଢ଼ା ସବୁ କିଛି ଫେର୍ କରବାର୍କେ ଅଛେ। ଆଉ ଇ ଭିଡ଼ିଓଟା ନେଇକେ 3 ନମ୍ବର ଗୁରୁବାରଟା, ଯେନ୍ଟାକି କିନି ମୁଇଁ ପୂଜା କରି ସାରିଲି। ଆଉ ଶୁକ୍ରବାର ଦିନ ନିକେ ଭୋର ସକାଳୁ ମୋତେ ଏମର୍ଜେନ୍ସିରେ ଗାଁ ଯିବାର୍କେ ପଡ଼ଲା। ତ ସେ ଗାଁ ଯିବାରଟା କିନି ମୁଇଁ କେନ୍ ଗାଁ ଯାଇଥିଲି ଆଉ କାଏଁଥିରେ ଯାଇଥିଲି ନିକେ, ସେଟା ଆପଣମାନେ ନେକ୍ସଟ ଭିଡ଼ିଓ ମାନକେ ଜାଣିପାରିବେ। ସେଥିର୍ ଲାଗି ବୋଲି ନିକେ ମୁଇଁ ଭିଡ଼ିଓ ମାନେ ବିଲକୁଲ ବି ଅପଲୋଡ଼ କରି ନା ପାରିଲି ଆଉ ସେ ଭିଡ଼ିଓଟା ବହୁତ ହି ଲେଟ୍ରେ ଯାଉଛେ। ସେଥିର୍ ଲାଗି ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ଆଉ ଏଣ୍ଡ ତକ୍ ଦେଖିବେ। ଆଉ କିନି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିକେ କମେଣ୍ଟ କରି କରି ଜରୁର ବତାବେ ଆଉ ଭଲ ଲାଗଲେ ନିକେ ଲାଇକ୍ ଗୋଟେ ବି ଜରୁର କରିନେବେ। ତ ଦେଖୁନ୍ ସାଙ୍ଗମାନେ, ଏନୁ କିନି ତୁଳସୀ ମାଙ୍କର୍ନୁ ବି ମୋର୍ ପୂଜା ପାଠଟା ସରିଗଲା, ତାଙ୍କର୍ନୁ ବି ଯେନ୍ ଫଳମୂଳର ଭୋଗଟା ମୋର୍ ଲଗେଇ ଲୁଗା ଦେଲି। ନାଚି ଦେଖ, ନାଚି। ଉଷଦ ଏଟା ହଉଛି ଚାହା ପିଇବାର ଉଷ। ହଁ, ଏ ନାଚି ଦେ ଟିକେ, ନାଚି ଦେ ଟିକେ, ନାଚି ଦେ ରେ ଟିକେ। କେନ୍ ପ୍ରକାର ନାଚି ଇଟା ଗା? ଦେଖ, ଫେର ନାଚିଲା।
ଟିକେ ନାଚି ଦେ, ନାଚି ଦେ।
ନାକଡ଼ୁ ରେ, ଏ ନାକଡ଼ୁ, ଚାହା ପିଇଲୁ? ହଁ, ନାଚି ଦେଖ। ହ୍ୟାଲୋ, ହ୍ୟାଲୋ କରିଦେ ଏଟା। ହ୍ୟାଲୋ ସାଙ୍ଗମାନେ।
ଅଜବ ଗୋଟେ ଅଲଗା ଛୁଆ।
ତ ସାଙ୍ଗମାନେ, ମୁଇଁ ମା ଲକ୍ଷ୍ମୀଙ୍କୁ ଗଧେଇ କରି ତାହାକୁ ତାଙ୍କର ଖଟଲିରେ ବସେଇ କରି ତାହାକୁ କିନି ଫଳମୂଳର ବାଲଭୋଗଟା ମୁଇଁ ଦେଇକରି ଆସିଲିନ। ଆଉ ଇନୁ ଆସିକରି ନିକେ ରନ୍ଧାବଢ଼ା ବି ମୁଇଁ ଷ୍ଟାର୍ଟ କରିଦେଲିନ। ତ ଏଇନା ଦେଖ, ଏଇଟା କିନି ବସେଇଛେ ଦାଏଲ୍, ଆଉ ଇନେ ଫୁଟୁଛେ ଗୁରସ୍, ଆଉ ଏଇଟା କିନି ଅଟା ଚିଟକି କରି ରଖିଛେ ପୁଡ଼ି କରବାର୍ ଲାଗି। ଆଉ ଏଇଟା କିନି ଦେଖୁନ୍, ଏଇଟା କାଣା କି ବାସମତୀ ଚାଉଳ, ଯେନ୍ଟା କ୍ଷୀରି ରାନ୍ଧବାର୍ ଲାଗି। ତ ଏଇଟାକେ କିନି ଧୁଇ ଧୁଆ ଦେଇଛେ। ତ ଏଇନୁ ତାପରେ ମୁଇଁ ବନାବା ଷ୍ଟାର୍ଟ କରମି। ଦାଏଲ୍ଟା ବସେଇଛେ, ଦାଏଲ୍ଟା ହଉଥାଉ କହିଲି। ଆଉ ନିନି ଗଲା ସ୍କୁଲ, ତ ତାକେ ବଟେଇ ବୁଟା ସାରିଲି। ଆଉ ତାପରେ ଏଇଟା ମୁଇଁ କରୁଛେ। ଆଜ୍ଞା ଯାଇଛନ୍ ମାର୍କେଟ, କାଣା ଟିକେ ସାମାନ ପତ୍ର କିଣବାର୍କେ ଅଛେ, ତ ଯାଇଛନ୍ ଆଜ୍ଞା ନେଇ। ତ ଏବେକା ମୁଇଁ କିନି ପୁରୀ ଟିକେ ଛାନମି ଆଉ କ୍ଷୀରି ଟିକେ କରମି। ଆଉ ପହଲାରୁ କିନି ଭଗବାନଙ୍କୁ ଫେର୍ ଭୋଗ ଲଗାମି, କାହିଁକି ଚାରି ଥର ଭୋଗ ଲଗାସି। ତ ସେଥିର୍ ଲାଗି କିନି ଦେଖୁନ୍, ଥରେ ଭୋଗ ଲଗେଇ ସାରିଲିନ ଫଳମୂଳର, ତାପରେ କ୍ଷୀରି ପିଠା ଯାହା ବି କରବେ ନିକେ ସେଟାକେ ଭୋଗ ଲଗାସି। ତାପରେ ଭାତ ଭୋଗଟା ଲଗାସି। ଆଉ ଫେର୍ ସନ୍ଧ୍ୟାରେ ନିକେ ଧୂପ ଦୀପ ଦେଇକରି ଫେର୍ ଯେନ୍ଟା ବି ଥିବା ନିକେ ସେଟାକେ ଭୋଗ ଲଗେଇ କରି ଫେର୍ ମା ଲକ୍ଷ୍ମୀଙ୍କୁ ମୁଇଁ ଉଠାସି। ତ ଚାଲୁନ୍ ଫେର୍ ଆଗକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ମୁଇଁ ଇନୁ ପୁରୀ ଟିକେ କରିଦେସି ଆଉ କ୍ଷୀରି ଟିକେ କରିଦେସି, ଆଉ ତାପରେ ଫେର୍ ଆପଣମାନଙ୍କୁ ଆଗକେ ଦେଖଉଛେ ମୁଇଁ। ପୂଜାଟା କରି ସାରିଲା ପରେ କେନ୍ ଦେଖୁନ୍, ମୋର୍ ରନ୍ଧାବଢ଼ାଟା ବି ଷ୍ଟାର୍ଟ କରିଦେଲିନ। ତ ପହଲାରୁ ନେକେ ମୁଇଁ କ୍ଷୀରି ଟିକେ ବନାମି, ସେଥିର୍ ଲାଗି ନେକେ ବାସମତୀ ଚାଉଳଟାକେ ଧୁଇ ଧୁଆ କରି ପହଲାରୁ ଘିରେ ମୁଇଁ ଭାଜିଦେଲି। ଆଉ ଭାଜି ସାରିଲା ପରେ କିନି ଫେର୍ ପ୍ୟାନ୍ଟା ବସେଇ କରି ପ୍ୟାନ୍ ଫୁଟିଲା ପରେ ନିକେ ସେଥିରେ ମୁଇଁ ଚାଉଳଟା ଲଗେଇ ଦଉଛେଁ। ଆଉ ତେଜପତର, ଇଲାଚି ଯେନ୍ କୁଟିକି ରଖିଥିଲି ସବୁକେ ଲଗେଇଦେମି ଆଉ ଚାଉଳକେ ନିକେ ମୁଇଁ ସିଝବାର୍କେ ଦେମି। ତ ଏଇଟା ଦେଖୁନ୍, ସବୁ ତେଜପତର, ଇଲାଚି ଉଲଚା ଲଗେଇଦେଲି। ଆଉ ଚାଉଳ କିନି ସିଝୁଥିଲା ଭିତରେ ନେଇକି ମୁଇଁ ପୁଡ଼ିଟାକେ ଫେର୍ ମୋର୍ ଛାନବାର୍କେ ଅଛେ। ତ ସେଥିର ଲାଗି ନେଇକେ ପହଲାରୁ ମୁଇଁ ପୁଡ଼ିଟାକେ ବେଲି ଦଉଛେ। କେନ୍ ଦେଖୁନ୍, ମୁଇଁ କିନି ରୁଟିଟା କିନି ବେଲି ବେଲି କରି ସେକି ପାରସି, କିନ୍ତୁ ପୁଡ଼ିଟା ନେଇକେ ବେଲି ବେଲି କରି ମୁଇଁ ଛାନି ନାଇଁ ପାରେ। ତ ସେଥିର ଲାଗି କିନି ସବୁ ପୁଡ଼ିମାନଙ୍କୁ ପହଲାରୁ ବେଲି ବେଲି କରି ରଖିଦେମି ଆଉ ତାରପରେ ମୁଇଁ ଛାନମି। ତ ଦେଖୁନ୍, ପୁଡ଼ିଟା ବେଲି ସାରିଲା ପରେ କିନି ମୋର୍ ଚାଉଳଟା ବି କିନି 50-60%ଟା ହେଇଯାଇଥିଲାନ। ତ ଏଥିରେ ଯେନ୍ କିନି କାଜୁ ଆଉ କିସମିସଟା ମୁଇଁ ଭାଜିକି ରଖିଦେଲି ନିକେ ସେଟାକେ ଲଗେଇଦେମି ଆଉ ସେଟାକେ ଫେର୍ କିନି ସିଝବାର୍କେ ଦେମି। ତାରପରେ ଏକିରେ ମୁଇଁ ସେଥିରେ ଗୁରସ୍, ଚିନି ସବୁ କିଛି ଦେମି। ତ ଇଆଡ଼େ ଦେଖୁନ୍, ତେଲଟା ବି ବସେଇ ଦେଇଥିଲି ନ, ତେଲ ବି ଗରମ ହେଇଥିଲା ନ। ତ ଇନୁ ମୋର୍ ପୁଡ଼ି ମାନେ ବି ଛାନି ଦଉଛେ। ଆଉ ଦେଖୁନ୍, ସବୁ ପୁଡ଼ି ନେଇକି ପୁରା ମସ୍ତ ପୁରା ଫୁଲକା ଫୁଲକା ହେଇକରି ଫୁଲିଥିଲା। ଆଉ ଏନ୍ତା ପୁଡ଼ି କିନି ଏନ୍ତା ଫୁଲକା ହେଇକରି ଫୁଲେଇକିରି କିନି ପୁଡ଼ି ଦେଖବାର୍କେ ବି ଭଲ୍ ଲାଗ୍ସି ଆଉ ଖାଇବାର୍କେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଇନୁ ମୋର୍ ଫୁଲକା ଫୁଲକା ପୁଡ଼ି ପୁରା ରେଡ଼ି ହେଇଗଲାନ। ତ କ୍ଷୀରି ପୁରୀ ହେଇ ସାରିଲା ପରେ କିନି ଫେର୍ ମା'ଙ୍କନୁ ଫେର୍ ଥରେ ମୋତେ ଭୋଗ ଲଗାବାର୍କେ ଅଛେ। ତ ପୁଡ଼ି ଛାନଲା ଭିତରେ ନିକେ ଦେଖୁନ୍, ମୋର୍ କ୍ଷୀରିଟା ବି ସିଝିଥିଲାନ ପୁରା। ତ ଏଥିରେ ଫେର୍ କିନି ମୁଇଁ ଯେନ୍ ଗୁରସ୍ଟାକେ ଫୁଟେଇକି ରଖିଥିଲି କିନି, ସେ ଗୁରସ୍ଟାକେ ଇନୁ ଦେଇଦେମି ଆଉ ଫେର୍ ଥରେ କିନି ଫୁଟବାର୍କେ ଦେମି କ୍ଷୀରିକେ। ଆଉ କ୍ଷୀରି ପୁରା ଭଲସେ ଫୁଟି ସାରିଲା ପରେ କିନି ତାପରେ ଏଥିରେ ମୁଇଁ ମିଲ୍କ ମେଡ଼୍ଟା ଦେମି। ତ ଗୁରସ୍ ଆଉ ଚିନିଟା ମୋର୍ ଦେଇ ଦୁଆ ଦେଲି ଆଉ ଏଇଟା ଟିକେ ଫୁଟବା। ତ ସାଙ୍ଗମାନେ, କ୍ଷୀରି ଆଉ ପୁରୀଟା ହେଇସାରିଲା ପରେ କିନି ଏଇଟା ଦେଖୁନ୍, ମାଆଙ୍କର୍ନୁ ମୁଇଁ ଭୋଗ ଲଗାବାର୍ ଲାଗି ତିନିଟା ଜାଗାରେ ବାଢ଼ି ନେଲିନ। କ୍ଷୀରି ପୁରୀର ଭୋଗଟା ଲଗେଇକରି ଆସିଲା ପରେ ନେଇକେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ଇନୁ ସେମି ତରକାରୀ କରବାର୍ ଲାଗି ମସଲାଟା କଷୁଛେ ଆଉ ସୁରସୋ ଶାଗଟା ରାନ୍ଧମି ଆଉ ମୂଲା ଖଟାଟା କର୍ମି। ତ ଦେଖୁନ୍, ମୋର୍ ମସଲାଟା କଷି ଆସି ସାରିଲା ପରେ ନିକେ ଯେନ୍ ସିଝେଇକି ରଖିଥିଲି ସେମି ବାଇଗଣ କରି ଲଗେଇ ଲୁଗା ଦେଲି ଆଉ ଏଟାକେ ଟିକେ ଫୁଟବାର୍ ଦେଲି। ଆଉ ବାକି ଜିନିଷ୍ ମାନେ ରନ୍ଧାବଢ଼ା ମୋର୍ ସବୁ କିଛି ସରିଥିଲାନ। ତ ସାଙ୍ଗମାନେ, ରନ୍ଧାବଢ଼ା ସବୁ କିଛି ମୋର୍ ସରିଲା। ଆଉ ଇହାଦେ ନେଇକେ ମା ଲକ୍ଷ୍ମୀଙ୍କ ନମେ ଅନ୍ନ ଭୋଗଟା ଲଗାମି। ତ କାଣା କାଣା ରାନ୍ଧିଛେଁ ଆଜି ଗୁରୁବାର ଦିନରେ ଆପଣମାନଙ୍କୁ ମୁଇଁ ଦେଖୁଛେଁ। ଆଉ ରାନ୍ଧୁନ୍ ରାନ୍ଧୁନ୍ ନେଇକେ ଟିକେ ଲେଟ୍ ହେଇଗଲା କୁହନ୍ ତ, ବିଲକୁଲ ବି ମୋତେ ଭଲ ନାଇଁ ଲାଗ୍ବାର୍, ଫେର୍ ଜର୍ଟା ଷ୍ଟାର୍ଟ ହେଇଗଲା। ତ ଦେଖୁଛେ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କର୍ନୁ। ତ ସାଙ୍ଗମାନେ, ଇନେ ଦେଖୁନ୍, ଏଇଟା ତ ରାନ୍ଧିଛେଁ, କ୍ଷୀରି ରାନ୍ଧିଛେଁ, ଆଉ ଏଇଟା ଅରୁଆ ଭାତ, ଆଉ ଏଇଟା ଦାଏଲ୍ ରନ୍ଧା ହେଇଛେ, ଇନୁ ଅଛି ସେମି ତରକାରୀ, ଆଉ ଏଇଟା କିନି ମୂଲା ଖଟା, ଆଉ ଇନୁ ରାନ୍ଧିଛେ ସୁରସୋ ଶାଗ, ଆଉ ଏଇଟା ଅଛି ପୁଡ଼ି। ତ ସାଙ୍ଗମାନେ, ମା'ଙ୍କର୍ନୁ ମୁଇଁ ଭୋଗ ଟିକେ ଲଗେଇ କରି ଆଏସି। ଆଉ ହେନ୍ତି ବି ତ ଆଜ୍ଞା ନେନ, ଆଜ୍ଞା ଯାଇଛନ୍ ଡ୍ୟୁଟି। ଆଉ ଡ୍ୟୁଟିରୁ ଆସ୍ଲା ପରେ କି ତାକର୍ କିନି ଗୋଡ଼ ଧୁଇମି। ଆଉ ମୁଇଁ ହେତେବେଲେ ଯାଇ କିନି ଦେଖୁନ୍, ପେନ୍ କେନ୍ କିଛି ବି ନାଇଁ ପିଇବା ଦେଲି, କିଛି ବି ନୁହେଁ କେନ୍ ଦେଲି। ବାକି ଦିନ ମାନକେ ତ ଆଗରୁ ଖାଇ ଦଉଛୁଁ ନାଇଁ ଥିଲେ ବିଲ, ବାକି ଯେହେତୁ କିନି ପୂଜାଟେ କରୁଛୁଁ, ତ ଆଜ୍ଞାକର୍ ଆଗରୁ ଖାଇବାଟା ଭଲ୍ ନାଇଁ ସେ। ଆଉ ତାକର୍ ଗୋଡ଼ ତ ଧୁଇମି, ତ ସେଥିର୍ ଲାଗି ଗୋଡ଼ ଧୁଆ ପେନ୍ ପିଇଲେ କିରି ଖାଏସନ୍ ବୋଲି କହେସନ୍। ତ ଆଜ୍ଞା ଆସିଲେ କିନି ତାଙ୍କର୍ ଗୋଡ଼ଟା ଧୁଇମି ଆଉ ତାପରେ କିନି ମୁଇଁ ପେନ୍ ପିଇମି କି ଜାଣା ଖାଇବାର୍ କଥା ଖାଇମି। ତ ଚାଲୁନ୍ ଫେର୍ ମୁଇଁ ମା'ଙ୍କର୍ନୁ ଟିକେ ଭୋଗଟା ଲଗେଇ ଦେସି। ତ ସାଙ୍ଗମାନେ, ଏନେ ଦେଖୁନ୍, ମୁଇଁ ଭୋଗଟାକେ ବାଢ଼ି ଦେଲିନ ଆଉ ଏବେକା ଯାଉଛେ ମୁଇଁ ପେନ୍ ଛଡ଼ାବାର୍ ଲାଗି।
ଚୁପ୍।
ତ ସାଙ୍ଗମାନେ, ପହେଲାରୁ ନେଇକେ ମୁଇଁ ଧୂପର ଆଲତିଟା ଦେଇଦେଲି। ଆଉ ଆଲତିଟା ଦେଇ ସାରିଲା ପରେ କିନି ଫେର୍ ଦେଖୁନ୍, ଅନ୍ନର ଭୋଗଟା ମୁଇଁ ଲଗଉଛେ ମା'ଙ୍କର୍ନୁ। ଆଉ ମା'ଙ୍କର୍ନୁ ଭୋଗ ଲଗେଇ ସାରିଲା ପରେ ଫେର୍ ନେଇକେ ମୁଇଁ ଆଜ୍ଞାକର୍ ଗୋଡ଼ ଧୁଇମି। ଆଉ ଗୋଡ଼ ଧୁଆ ଭିଡ଼ିଓଟା ଯେନ୍ଟା ନେଇକେ ସେଟା ଆପଣମାନଙ୍କୁ ମୋର୍ ସର୍ଟ ଭିଡ଼ିଓରେ ମିଲିଯିବା। ତ ଦେଖୁନ୍, ଏଇଟା ଭୋଗଟା ଲଗେଇ ସାରିଲି। ଆଉ ତାପରେ ଫେର୍ ଆଜ୍ଞାକୁ ଗୋଡ଼ ଧୁଇ କରିକି ତାଙ୍କୁ ମାନଙ୍କୁ ଫେର୍ ପ୍ରସାଦ ଖାଇବାର୍ ଲାଗି ସମସ୍ତଙ୍କୁ ଦେଇଦେଲି। ଆଉ ମୁଇଁ ନିଜେ ବି ଖାଇମି ବୋଲି ଭାବୁଥିଲି, କିନ୍ତୁ ଦେଖୁନ୍, ମୋର୍ ମୁଡ଼୍ କିନି ଏତେ ଜୋରସେ ଦୁଖାଲା ଯେ କିନି ବିଲକୁଲ ବି ମୋତେ କିଛି ଖାନା ପିନା କରବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ତ ଜଷ୍ଟ ଟିକେ ପ୍ରସାଦ ଆନିକରି ନିକେ ମୁଇଁ ଖାଇଦେଲି ଆଉ ସମସ୍ତଙ୍କୁ ଖାନା ପିନା ଦେଇଦେଲି ଆଉ କିନି ଟିକେ ଶୁଇଲି। ଆଉ ଶୁଇକରି ଉଠଲା ପରେ ନିକେ ଫେର୍ ଥରେ ମା'ଙ୍କର୍ନୁ ମୁଇଁ ଭୋଗ ଲଗେଇକରି ମା'ଙ୍କୁ ଫେର୍ ମୁଇଁ ଉଠାଲି। ତ ହେନ୍ତା କରି ମୁଇଁ ନିକେ ଚାରି ଥରି ଭୋଗଟା ଲଗାସି।